ଇଡି ପରେ କେଜ୍ରିୱାଲଙ୍କୁ କୋର୍ଟ ଅଡ଼ୁଆ। ସମନ ଜାରି କଲେ ଦିଲ୍ଲୀ ରାଉସ୍ ଆଭେନ୍ୟୁ ଅଦାଲତ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଫସିଛନ୍ତି ଆପ୍ ସୁପ୍ରିମୋ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ପାଇଁ ପୁଣି ବଢ଼ିଲା ଅଡ଼ୁଆ। ଇଡିର ଅଷ୍ଟମ ନୋଟିସକୁ ଏଡ଼ାଇବା ପରେ କୋର୍ଟ କେଜ୍ରିୱାଲଙ୍କୁ ସମନ ଜାରି କରିଛନ୍ତି। ଦିଲ୍ଲୀ ରାଉସ୍ ଆଭେନ୍ୟୁ କୋର୍ଟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅନୁରୋଧରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ନୋଟିସ୍ ପଠାଇଛନ୍ତି। ଏହି ସମନ ଦିଲ୍ଲୀ ଅବକାରୀ ନୀତିକୁ ନେଇ ପଠାଯାଇଛି। ଆସନ୍ତା ମାର୍ଚ୍ଚ 16 ତାରିଖରେ ହାଜର ହୋଇ ଜବାବ ରଖିବାକୁ କୁହାଯାଇଛି। ଏହା ପୂର୍ବରୁ ସିଏମ୍ କେଜ୍ରିୱାଲଙ୍କୁ 8 ଥର ସମନ ଜାରି କରିଥିଲା ଇଡି। ତେବେ ଏହାକୁ ବାରମ୍ବାର ଅଣଦେଖା କରିଆସୁଛନ୍ତି ଆପ୍ ସୁପ୍ରିମୋ। ଇଡିର ଏହି ନୋଟିସକୁ କେଜ୍ରିୱାଲ ବେଆଇନ କହିବା ସହ ଅଣସାମ୍ବିଧାନିକ ବୋଲି କହିଆସୁଛନ୍ତି। ଏହାଛଡ଼ା ସେ ଇଡି ପ୍ରଶ୍ନର ଜବାବ ଦେବାକୁ ପ୍ରସ୍ତୁତ ଥିବା ମଧ୍ୟ କହୁଛନ୍ତି। ତେବେ କେଜ୍ରିୱାଲ ମାର୍ଚ୍ଚ 12 ତାରିଖ ପରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସାମିଲ ହେବାକୁ ସମୟ ମାଗିଥିଲେ। ସେପଟେ ଯାଞ୍ଚ ଏଜେନ୍ସିର ଆବେଦନ ପରେ ଦିଲ୍ଲୀ ରାଉସ୍ ଆଭିନ୍ୟୁ କୋର୍ଟ କେଜ୍ରିୱାଲଙ୍କୁ ସମନ ଜାରି କରିଛନ୍ତି ଏବଂ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। 2021 ମାର୍ଚ୍ଚ 22 ତାରିଖରେ ଦିଲ୍ଲୀ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଦିଲ୍ଲୀ ନୂଆ ମଦନୀତି ଘୋଷଣା କରିଥିଲେ। 17 ନଭେମ୍ବର 2021ରେ ଅବକାରୀ ପଲିସି 2021-22 ଲାଗୁ କରାଯାଇଥିଲା। ନୂଆ ଆଇନ ଅନୁଯାୟୀ ସରକାର ଏହି ବ୍ୟବସାୟରୁ ବାହାରକୁ ଚାଲିଆସିଲେ ଏବଂ ସମସ୍ତ ଦୋକାନ ଘରୋଇ ମାଲିକଙ୍କ ହାତକୁ ଚାଲିଯାଇଥିଲା। ଏହାଦ୍ୱାରା ମାଫିଆ ରାଜ ଶେଷ ହେବା ସହ ସରକାରଙ୍କ ରାଜସ୍ୱ ବୃଦ୍ଧି ହେବ ବୋଲି ଦିଲ୍ଲୀ ସରକାର ତର୍କ ରଖିଥିଲେ। ମାତ୍ର ଆଇନ ଆରମ୍ଭ ହେବା ଦିନଠାରୁ ବିବାଦ ତେଜିବାରେ ଲାଗିଛି। Bureau report, News 8 Odia.